ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଜୁଲାଇ 12 ତାରିଖ ଶନିବାର। ଆଜି ଦିନର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣଙ୍କୁ ଅନୁରୋଧ। ତେବେ ଆସନ୍ତୁ ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଏଥିସହ ଆପଣ କେଉଁ ଜିଲ୍ଲାରୁ ଏହି ଖବର ଦେଖୁଛନ୍ତି କମେଣ୍ଟ କରି ଜଣାଇଦେବେ। ଆଜିର ପ୍ରଥମ ଖବର, ଆଜିଠାରୁ ରାଜ୍ୟର ଗଡ଼ିବ ସବୁ ଘରୋଇ ବସ୍। 12 ଜୁଲାଇ ଶନିବାର ଅର୍ଥାତ୍ ଆଜିଠାରୁ ରାଜ୍ୟରେ ଗଡ଼ିବ ସବୁ ଘରୋଇ ବସ୍। ଏନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଡ୍ରାଇଭର ମହାସଂଘର ଆନ୍ଦୋଳନ ଯୋଗୁଁ ବସ୍ ଚଳାଚଳ ବନ୍ଦ ଥିଲା। ହେଲେ 4 ଦିନ ହେଲା ଧର୍ମଘଟ ସମାଧାନ ହେଉନଥିବାରୁ ବସ୍ ଚଳାଚଳ ବନ୍ଦ ରହିଥିବାରୁ ମାଲିକ କ୍ଷତି ସହୁଛନ୍ତି। ଯାତ୍ରୀଙ୍କ ଯାତାୟାତ ବାଧାପ୍ରାପ୍ତ ହୋଇଥିବାରୁ ଏହାକୁ ମଧ୍ୟ ନଜରକୁ ନେଇ ଆଜିଠାରୁ ଘରୋଇ ବସ୍ ଚଳାଚଳ ଆରମ୍ଭ କରିବାକୁ ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଇଛି। ଏନେଇ ରାଜ୍ୟ ବସ୍ ମାଲିକ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି କୁହାଯାଇଛି, ଆଜିଠାରୁ ରାଜ୍ୟରେ ଘରୋଇ ବସ୍ ଗଡ଼ିବ। ରାଜ୍ୟ ବସ୍ ମାଲିକ ସଂଘ ପକ୍ଷରୁ ଏନେଇ ରାଜ୍ୟ ସରକାର ସୁରକ୍ଷା ଯୋଗାଇବା ପାଇଁ ଦାବି କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିଲେ ପୋଲିସ ଓ ପ୍ରଶାସନର ସହାୟତା ନିଆଯିବ ବୋଲି ମଧ୍ୟ ରାଜ୍ୟ ବସ୍ ମାଲିକ ସଂଘ ସଭାପତି ଲୋକନାଥ ପାଣି ଓ ସମ୍ପାଦକ ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାହୁଲଙ୍କ ଟାର୍ଗେଟରେ ମୋଦି, କହିଲେ ଓଡ଼ିଶାରେ ଚାଲିଛି ଆଦାନୀ ସରକାର। କଂଗ୍ରେସ ଫୋକସରେ ଓଡ଼ିଶା। ରାଜ୍ୟ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଓଡ଼ିଶା ଆସିଥିଲେ ରାହୁଲ ଗାନ୍ଧୀ। ବରମୁଣ୍ଡା ପଡ଼ିଆରେ ଆୟୋଜିତ ହୋଇଥିବା ବିଶାଳ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗଦେଇ ରାହୁଲ ଗାନ୍ଧୀ ମୋଦି ଆଉ ଶିଳ୍ପପତି ଗୌତମ ଆଦାନୀଙ୍କୁ ଟାର୍ଗେଟ କରିଛନ୍ତି। ଆଉ କହିଛନ୍ତି, ସମ୍ବିଧାନରେ କେଉଁଠି ଲେଖା ହୋଇନି ଏ ଦେଶ ଆଦାନୀ କି ଅମ୍ବାନୀଙ୍କର କି ଆରବପତିମାନଙ୍କର। ସମ୍ବିଧାନ ଖୋଲିକି ଦେଖ, ଏଥିରେ ଲେଖା ଅଛି ଏ ଦେଶ ଗରିବ ଲୋକମାନଙ୍କର। ହେଲେ ଆମେ ଏବେ ଯୁଆଡ଼େ ଦେଖୁଛେ କେବଳ ଗୋଟିଏ ନାଁ ଦେଖାଯାଉଛି, ଆଦାନୀ ଆଦାନୀ। ଏହାର ଅର୍ଥ ଆଦାନୀ ଓଡ଼ିଶା ସରକାର ଚଲାଉଛି ଆଉ ମୋଦିଙ୍କୁ ମଧ୍ୟ ଚଲାଉଛି ଆଦାନୀ। ସେ କହିଛନ୍ତି, ଓଡ଼ିଶାରେ ରଥଯାତ୍ରା ହେଉଛି, କୋଟି କୋଟି ଲୋକ ଆସୁଛନ୍ତି, ରଥ ଟାଣୁଛନ୍ତି, ହେଲେ ଏକ ଡ୍ରାମା ହେଉଛି, ରଥକୁ ଆଦାନୀ ଆଉ ତାଙ୍କ ପରିବାର ପାଇଁ ଅଟକାଇ ଦିଆଯାଉଛି। ଏଥିରୁ ଆପଣ ଓଡ଼ିଶା ସରକାର ବିଷୟରେ ଜାଣିପାରୁଥିବେ। ଏହା ଓଡ଼ିଶା ସରକାର ନୁହେଁ, ଏହା ଆଦାନୀ ସରକାର। ଏହାର ଲକ୍ଷ୍ୟ ଆପଣଙ୍କ ଜମି, ଜଙ୍ଗଲ ଆଉ ଭବିଷ୍ୟତକୁ ଚୋରି କରିବା। ଆପଣଙ୍କ ସରକାର ଓଡ଼ିଶା ଯୁବକଙ୍କ ପାଇଁ କେତେ ରୋଜଗାର ସୃଷ୍ଟି କରୁଛନ୍ତି? ବଡ଼ ବଡ଼ କମ୍ପାନୀ ଆସୁଛନ୍ତି, ଆପଣଙ୍କ ଜମି ନେଇଯାଉଛନ୍ତି, ଧନ ନେଇଯାଉଛନ୍ତି, ଆପଣଙ୍କ ଖଣି ନେଇଯାଉଛନ୍ତି, ଆପଣଙ୍କୁ କେତେ ରୋଜଗାର ମିଳୁଛି? ଓଡ଼ିଶା ସରକାରଙ୍କ କାମ ଓଡ଼ିଶାର ଧନ ଗରିବ ଲୋକମାନଙ୍କ ଠାରୁ ଚୋରି କରିବା। ପ୍ରଥମେ ବିଜେଡି ଏହି କାମ କରୁଥିଲା, ଆଉ ଏବେ ବିଜେପି ଏହି କାମ କରୁଛି। ଓଡ଼ିଶାର ଗରିବ ଲୋକ, ଦଳିତ, ଚାଷୀ, ମଜୁରିଆ ଗୋଟିଏ, ଅନ୍ୟପଟେ 5ରୁ 6 ଜଣ ଆରବପତି ବିଜେପି ସରକାର, ଏମାନଙ୍କ ଭିତରେ ଲଢ଼େଇ ହେଉଛି। ଏହା ସହିତ ସେ ଓଡ଼ିଶା ସରକାରଙ୍କ ବିଫଳତାର ଗୁଣଗାନ କରିଛନ୍ତି। କିଭଳି ବିଜେପି ସରକାର ପରେ ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ପାଇଛି, ତାକୁ ନେଇ ସେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଆଉ କହିଛନ୍ତି, ଓଡ଼ିଶାରେ 40,000ରୁ ଅଧିକ ମହିଳା ଗାୟବ ହୋଇଯାଇଛନ୍ତି, ମହିଳାଙ୍କ ସହ ଅତ୍ୟାଚାର ହେଉଛି, ପ୍ରତିଦିନ 15 ମହିଳା ଶିକାର ହେଉଛନ୍ତି, ହେଲେ ଆପଣଙ୍କ ସରକାର ନୀରବ ରହିଛନ୍ତି। ବିଜେପି ପୁରା ଦେଶରେ ସମ୍ବିଧାନ ଉପରେ ଆକ୍ରମଣ କରୁଛି। ଏପରି ଅନେକ ଗୁଡ଼ିଏ ପ୍ରସଙ୍ଗ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ। ପରବର୍ତ୍ତୀ ଖବର, ଭୋଟର ପରିଚୟ ପତ୍ରରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ। ସର୍ବଦା ବିହାରରେ କୌଣସି ଏକ କାର୍ଯ୍ୟକଳାପକୁ ନେଇ ବିହାର ଚର୍ଚ୍ଚାରେ ରୁହେ। ତେବେ ମାଧେପୁରା ପୌର ପରିଷଦ ଅଞ୍ଚଳର ଜୟ ପାଲପଟି ଅଞ୍ଚଳର ଜଣେ ମହିଳାଙ୍କ ଭୋଟର ପରିଚୟ ପତ୍ରରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଫଟୋ ଛଡ଼ାଯାଇଥିଲା। ଏହି ଗୁରୁତର ଅବହେଳା ପାଇଁ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ତାନ୍ୟା କୁମାରୀ ପୂର୍ବତନ ବିଏଲ୍ଓ ପାର୍ବତୀ କୁମାରୀଙ୍କ ବିରୋଧରେ ଏତଲା ଦିଆଯାଇଛି। ଆବେଦନରେ କୁହାଯାଇଛି ଯେ ପୂର୍ବତନ ବିଏଲ୍ଓ ପାର୍ବତୀ କୁମାରୀ ଭୋଟରଙ୍କ ନାମ ଅନୁସାରେ ଫଟୋ ଯୋଡ଼ି ନଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଫଟୋ ଯୋଡ଼ିଥିଲେ, ଯାହା ଲୋକ ପ୍ରତିନିଧିତ୍ୱ ଆଇନ 1950 ଧାରାର ଉଲ୍ଲଂଘନ କରୁଛି। ପୋଲିସ ଷ୍ଟେସନ ପ୍ରଭାରୀ ବିମଳେନ୍ଦୁ କୁମାର କହିଛନ୍ତି ଯେ ବିଏଲ୍ଓଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି ଏବଂ ତଦନ୍ତ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ମରାମତି କାମ ସମ୍ପୂର୍ଣ୍ଣ ହୋଇସାରିଛି, କିନ୍ତୁ ଗଣତି ମଣତି ପାଇଁ ଟିକିଏ ସମୟ ଲାଗିବ କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗଣତି କାର୍ଯ୍ୟ ପାଇଁ ରିଜର୍ଭ ବ୍ୟାଙ୍କର ସହାୟତା ଲୋଡ଼ାଯାଇଛି। ସେଠାରୁ ସମ୍ମତି ମିଳିଲେ କାର୍ଯ୍ୟ ଆରମ୍ଭ ହେବ। ତଥାପି ଆଗାମୀ 3 ମାସ ଭିତରେ ଏହି କାର୍ଯ୍ୟ ଆରମ୍ଭ ହେବାର ସମ୍ଭାବନା ରହିଛି ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଗୁରୁବାର ଆଇନ ମନ୍ତ୍ରୀ କହିଥିଲେ, ରତ୍ନଭଣ୍ଡାର ଗଣତି ମଣତି ବେଳେ ଉପସ୍ଥିତ ରହିବେ ରିଜର୍ଭ ବ୍ୟାଙ୍କର 2 ଜଣ ଅଧିକାରୀ। ଏଥିପାଇଁ 2 ଜଣ ଅଧିକାରୀଙ୍କୁ ନିଯୁକ୍ତି ଦେବାକୁ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀ କହିଛନ୍ତି, ରତ୍ନଭଣ୍ଡାର ମରାମତି କାମ ସରିଛି, ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ରେଲୱେ ପକ୍ଷରୁ ବଡ଼ ଘୋଷଣା, କାଉଡ଼ିଆଙ୍କ ପାଇଁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। କାଉଡ଼ିଆମାନଙ୍କ ପାଇଁ ଖୁସି ଖବର, ରେଲୱେ ପକ୍ଷରୁ କାଉଡ଼ିଆମାନଙ୍କ ପାଇଁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ଏମିତିରେ ଶ୍ରାବଣ ମାସ ଆରମ୍ଭ ହୋଇଯାଇଛି, ଆଉ ଶ୍ରାବଣ ମାସର ପ୍ରଥମ ସୋମବାର ପଡୁଛି 14 ତାରିଖ। କାଉଡ଼ିଆଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି ରେଲୱେ। ଭାରତୀୟ ରେଲବାଇ କାଉଡ଼ିଆ ଯାତ୍ରା ପାଇଁ ଅନେକ ସ୍ୱତନ୍ତ୍ର ଟ୍ରେନ୍ ଚଲାଇବାକୁ ଘୋଷଣା କରିଛି, ଯାହାଦ୍ୱାରା ସେମାନଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ରାଜ୍ୟର କୋଟିଏରୁ ଅଧିକ ମହିଳାଙ୍କ ଖାତାକୁ ଆସିବ। ଏନେଇ ତାରିଖ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 10,000 ଟଙ୍କା ମିଳିସାରିଛି। ସରକାରଙ୍କ ଘୋଷଣା ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ 9 ତାରିଖରେ ତୃତୀୟ କିସ୍ତି ଟଙ୍କା ମିଳିବ। ଅଗଷ୍ଟ 9 ତାରିଖରେ 15,000 ଟଙ୍କା ଖାତାକୁ ଆସିବ।
ଅଯୋଗ୍ୟ ହିତାଧିକାରୀ ଆବେଦନ କରିଥିଲେ ସରକାର ନାଁ କାଟିଦେବେ। ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତି ଟଙ୍କା ମହିଳାଙ୍କ ଖାତାକୁ ଆସିଥିଲା। ଏବେ ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତି ଖାତାକୁ ଆସିବ। ପରବର୍ତ୍ତୀ ଖବର, ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ଅଜିତ ଡୋଭାଲ ଅପରେସନ ସିନ୍ଦୁର ସମ୍ପର୍କରେ ଏକ ବଡ଼ ବୟାନ ଦେଇଛନ୍ତି। ଏନ୍ଏସ୍ଏ ଡୋଭାଲ କହିଛନ୍ତି ଯେ ଅପରେସନ ସିନ୍ଦୁର ସମୟରେ ଭାରତର କୌଣସି କ୍ଷତି ହୋଇନାହିଁ। ବିଦେଶୀ ଗଣମାଧ୍ୟମ ଜାଣିଶୁଣି ମିଥ୍ୟା ଖବର ପ୍ରସାରଣ କରିଛି ଏବଂ ଭାରତର କ୍ଷତିର ଗୋଟିଏ ମଧ୍ୟ ଫଟୋ କାହା ପାଖରେ ନାହିଁ। ଏନ୍ଏସ୍ଏ ଅଜିତ ଡୋଭାଲ ଆଇଆଇଟି ମାଡ୍ରାସର 62ତମ ସମାବର୍ତ୍ତନ କାର୍ଯ୍ୟକ୍ରମରେ ଯୋଗଦେଇ ଏପରି କଥା କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ଅଜିତ ଡୋଭାଲ କହିଛନ୍ତି, ଆମକୁ ଆମର ସ୍ୱଦେଶୀ ପ୍ରଯୁକ୍ତିବିଦ୍ୟା ବିକଶିତ କରିବାକୁ ପଡ଼ିବ। ଏଠାରେ ସିନ୍ଦୁରର କଥା କୁହାଯାଇଥିଲା। ଏଥିରେ କେତେ ସ୍ୱଦେଶୀ ସାମଗ୍ରୀ ଥିଲା, ତାହା ପାଇଁ ଆମେ ଗର୍ବିତ। ଆମେ ପାକିସ୍ତାନର 9ଟି ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରିବାକୁ ନିଷ୍ପତ୍ତି ନେଇଥିଲୁ। ଏଗୁଡ଼ିକ ସୀମାନ୍ତ ଅଞ୍ଚଳରେ ନଥିଲା। ଆମେ କୌଣସି ଟାର୍ଗେଟ ହାତଛଡ଼ା କରିନଥିଲୁ। ଏହା ବ୍ୟତୀତ ଆମେ ଅନ୍ୟ କୌଣସି ସ୍ଥାନକୁ ଟାର୍ଗେଟ କରିନଥିଲୁ। ପରବର୍ତ୍ତୀ ଖବର, ଓଡ଼ିଶାରେ ଯାହା ମଧ୍ୟ କିଛି ପ୍ରତିଷ୍ଠା ହୋଇଛି, କଂଗ୍ରେସ ପାଇଁ ହୋଇଛି, କହିଲେ ଖଡ଼ଗେ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ ସମ୍ବିଧାନ ବଞ୍ଚାଅ ସମାବେଶରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମ୍ବୋଧନ। ଓଡ଼ିଶାରେ ଯାହା ମଧ୍ୟ କିଛି ପ୍ରତିଷ୍ଠା ହୋଇଛି, କଂଗ୍ରେସ ପାଇଁ ହୋଇଛି। ଭୁବନେଶ୍ୱର AIIMS O institute of physics Congress କରିଛି। ବିଜେପିର ଅବଦାନ ଜିରୋ। ଏମାନେ ଏଠାରେ କିଛି ମଧ୍ୟ କାମ କରିନାହାନ୍ତି। କିଛି କାମ ନ କରି କେବଳ ଶ୍ରେୟ ନେବାକୁ ଚେଷ୍ଟା କରୁଛି ବିଜେପି। କିଛି କରିନାହାନ୍ତି, କେବଳ ବିକ୍ରି କରିବାରେ ଲାଗି ପଡ଼ିଛନ୍ତି। ଡବଲ ଇଞ୍ଜିନ ସରକାର ଗରିବମାନଙ୍କ ପାଇଁ ନୁହେଁ, କେବଳ ଧନୀମାନଙ୍କ ପାଇଁ। ଦେଶର ସମ୍ବିଧାନକୁ ସମାପ୍ତ କରିବା ମୋଦିଙ୍କ ଲକ୍ଷ୍ୟ। ଧର୍ମ ନାଁରେ ବିଭାଜନ ରାଜନୀତି କରୁଛି ବିଜେପି। ଭାରତ ପାକିସ୍ତାନ ଯୁଦ୍ଧ ପ୍ରସଙ୍ଗରେ ମୋଦିଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କୁ ମହୁଆଙ୍କ ଟାର୍ଗେଟ। ଝାରସୁଗୁଡ଼ାରେ ବାଂଲାଦେଶୀଙ୍କୁ ଅଟକ ରଖିବାକୁ ନେଇ ପୁଣି ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରିଛନ୍ତି ଟିଏମସି ସାଂସଦ ମହୁଆ ମୈତ୍ର। ଜାଣିଶୁଣି ବିଜେପି ସରକାର ହଇରାଣ କରୁଥିବା କହି ଏକ ଭିଡିଓ ପୋଷ୍ଟ କରିଛନ୍ତି ମହୁଆ ମୈତ୍ର। ସେ କହିଛନ୍ତି, ପୋଲିସ ଏବେ ମଧ୍ୟ 2 ଜଣ ପଶ୍ଚିମବଙ୍ଗ ବାସିନ୍ଦାଙ୍କୁ ଅଟକ ରଖିଛନ୍ତି। ସେମାନଙ୍କର ପରିଚୟ ପତ୍ର ଯାଞ୍ଚ ହୋଇସାରିଥିଲେ ମଧ୍ୟ ବିନା କାରଣରେ ସେମାନଙ୍କୁ ଅଟକ ରଖାଯାଇଛି। ସେମାନଙ୍କ ମୋବାଇଲ ଫୋନରୁ ବାଂଲାଦେଶୀ ନାଗରିକଙ୍କ ଫୋନ ନମ୍ବର ଥିବାରୁ ତାଙ୍କୁ ଅଟକ ରଖାଯାଇଥିବା ସେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଡ୍ରାଇଭର ଆନ୍ଦୋଳନରେ ରାଜନୀତି, କଂଗ୍ରେସ ଉପରେ ଦୋଷ ଲଦିଲେ ପରିବହନ ମନ୍ତ୍ରୀ। 7 ଦଫା ଦାବି ନେଇ ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ ଘଟଣା। ଏନେଇ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ମନ୍ତ୍ରୀ କହିଛନ୍ତି, 7 ଦଫା ଦାବିକୁ ଡ୍ରାଇଭର ମହାସଂଘ ସହ ଆଲୋଚନା ସଫଳ ହୋଇସାରିଛି। ସମସ୍ତ ଦାବିର ସମାଧାନ କରାଯିବା ନେଇ ମଧ୍ୟ ସରକାର ଡ୍ରାଇଭର ମହାସଂଘକୁ ପ୍ରତିଶ୍ରୁତି ଦେଇସାରିଛନ୍ତି। ପ୍ରତି 100 କିଲୋମିଟର ଭିତରେ ଡ୍ରାଇଭରମାନଙ୍କ ପାଇଁ ଆଶ୍ରୟସ୍ଥଳୀ କରିବାକୁ ସରକାର ଖୁବ୍ ଶୀଘ୍ର ପଦକ୍ଷେପ ନେବେ। ଏଭଳି ପ୍ରତିଶ୍ରୁତି ଦେବା ପରେ ମଧ୍ୟ ଡ୍ରାଇଭରଙ୍କୁ ନେଇ ଏବେ କଂଗ୍ରେସ ରାଜନୀତି କରୁଛି। କାରଣ ଆଲୋଚନା ସଫଳ ପରେ ମଧ୍ୟ ଡ୍ରାଇଭର ମହାସଂଘ ଆନ୍ଦୋଳନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେହିପରି ରାଜ୍ୟରେ ପେଟ୍ରୋଲ ଡିଜେଲର ଅଭାବ ସମସ୍ୟା ଆଉ ନାହିଁ ବୋଲି ମଧ୍ୟ ଦମ୍ଭୋକ୍ତି ବଢ଼ାଇଛନ୍ତି ପରିବହନ ମନ୍ତ୍ରୀ। ପରବର୍ତ୍ତୀ ଖବର, କଂଗ୍ରେସକୁ ଟାର୍ଗେଟ କଲେ ଜୟନାରାୟଣ ମିଶ୍ର। କଂଗ୍ରେସକୁ ଟାର୍ଗେଟ କରି ଜୟନାରାୟଣ ମିଶ୍ର ଆହୁରି ମଧ୍ୟ କହିଛନ୍ତି, ସ୍ୱାଧୀନତା ପରେ କଂଗ୍ରେସ ସରକାର ସମୟରେ କେତେ ଶିଳ୍ପପତି ସୃଷ୍ଟି ହୋଇଥିଲେ। ଶିଳ୍ପପତି ସୃଷ୍ଟି ହେବା ବି ଉଚିତ, କାରଣ ଶିଳ୍ପ ଅଭିବୃଦ୍ଧି ନ ଘଟିଲେ ଗୋଟିଏ ଦେଶର ଅଭିବୃଦ୍ଧି କେମିତି ହେବ? ହେଲେ ରାଜସ୍ଥାନ ଓ ଛତିଶଗଡ଼ରେ କଂଗ୍ରେସ ସରକାର ଆଦାନୀକୁ କେତେ କାମ ଦେଇଛନ୍ତି, ଆଗ ସେ କଥା କୁହନ୍ତୁ। ରାହୁଲ ଭାଷଣ ଟିକେ ଟିକେ କହି ଶିଖିଥିବାରୁ ତାଙ୍କୁ ଧନ୍ୟବାଦ, କିନ୍ତୁ ଭାଷଣରେ ତଥ୍ୟ ନାହିଁ। ଗୋଟିଏ ଅପରିପକ୍ୱ ପଞ୍ଚାୟତ ସ୍ତରର ନେତା ଭାଷଣ ଦେଲା ଭଳି ଲାଗୁଛି। ସରପଞ୍ଚ ନିର୍ବାଚନ ସଭା ଭଳି ଲାଗିଲା ବୋଲି ରାହୁଲଙ୍କୁ କଟାକ୍ଷ କରିଛନ୍ତି ଜୟନାରାୟଣ ମିଶ୍ର। ପରବର୍ତ୍ତୀ ଖବର, ବଦଳିଲା ସ୍ୱାସ୍ଥ୍ୟ ବୀମା ନିୟମ। ଏବେ 24 ଘଣ୍ଟା ନୁହେଁ, 2 ଘଣ୍ଟା ଆଡମିଟ୍ ହେଲେ ମଧ୍ୟ ମିଳିବ କଭରେଜ। ହେଲ୍ଥ ଇନ୍ସୁରାନ୍ସ କ୍ଲେମ୍କୁ ନେଇ ଏକ ଆଶ୍ୱସ୍ତି ଭରା ଖବର ଆସୁଛି। ଏବେ ସ୍ୱାସ୍ଥ୍ୟ ବୀମା ପାଇବା ପାଇଁ ଆପଣଙ୍କୁ ହସ୍ପିଟାଲ ପୁରା 24 ଘଣ୍ଟା ବିତାଇବାକୁ ପଡ଼ିବ ନାହିଁ। ଏବେ ଅନେକ ସ୍ୱାସ୍ଥ୍ୟ ବୀମା କମ୍ପାନୀ ମାତ୍ର 2 ଘଣ୍ଟା ଆଡମିସନରେ ମଧ୍ୟ ମେଡିକ୍ଲେମ୍ ଦେଲେଣି। ଏହି ପରିବର୍ତ୍ତନ ଏଥିପାଇଁ ହୋଇଛି ଯେ ଚିକିତ୍ସା ଦ୍ରୁତ ଆଧୁନିକ ହୋଇଯାଇଛି। ପୂର୍ବରୁ ସାରା ରାତି ହସ୍ପିଟାଲରେ କଟାଇବାକୁ ପଡୁଥିଲା, ଏବେ ଏହିସବୁ ଚିକିତ୍ସା ମାତ୍ର କିଛି ଘଣ୍ଟାରେ ହୋଇଯାଉଛି। ପୂର୍ବରୁ ଏହିସବୁ ରୋଗ ମାମଲାରେ ଏଥିପାଇଁ କ୍ଲେମ୍ ମିଳୁନଥିଲା, ଯେହେତୁ ରୋଗୀ ହସ୍ପିଟାଲରେ 24 ଘଣ୍ଟା ବିତାଇ ନଥିଲେ। ଏବେ କମ୍ ସମୟରେ ଚିକିତ୍ସା କରାଇବା ପାଇଁ ପକେଟରୁ ପଇସାଟେ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏହାଦ୍ୱାରା ଲୋକେ ସଠିକ ସମୟରେ ନିଜର ଚିକିତ୍ସା କରାଇ ପାରିବେ ଓ ଆର୍ଥିକ ବୋଝରୁ ମଧ୍ୟ ବର୍ତ୍ତି ପାରିବେ। ପରବର୍ତ୍ତୀ ଖବର, ରୁଟ୍ଙ୍କ ଶତକ, ବୁମରାଙ୍କୁ 5 ୱିକେଟ୍। ଲର୍ଡସ ଟେଷ୍ଟରେ ପ୍ରଥମ ଇନିଂସରେ 387 ରନରେ ଇଂଲଣ୍ଡ ଅଲ୍ ଆଉଟ୍। ଭାରତ ଓ ଇଂଲଣ୍ଡ ମଧ୍ୟରେ ଆଣ୍ଡରସନ ତେନ୍ଦୁଲକର ଟ୍ରଫିର ତୃତୀୟ ମୁକାବିଲା ଲର୍ଡସ ଗ୍ରାଉଣ୍ଡରେ ଖେଳାଯାଉଛି। ମୁକାବିଲାର ଦ୍ୱିତୀୟ ଦିନ ଚାଲିଛି। ଇଂଲଣ୍ଡ ଟିମ୍ ପ୍ରଥମ ଇନିଂସରେ 387 ରନରେ ଅଲ୍ ଆଉଟ୍ ହୋଇଛି। ଜୋ ରୁଟ୍ ଶତକୀୟ ଇନିଂସ ଓ ଜେମି ସ୍ମିଥ ଓ ବ୍ରାଇଡନ କାର୍ସେ ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ। ଭାରତ ପାଇଁ ଜସପ୍ରୀତ ବୁମରା 5ଟି ୱିକେଟ୍ ନେଇଛନ୍ତି। ପରବର୍ତ୍ତୀ ଖବର, 75 ବର୍ଷ ବୟସ ପରେ।
ନେତାଙ୍କୁ ଅବସର ନେବା ଉଚିତ। ମୋହନ ଭାଗବତଙ୍କ ମନ୍ତବ୍ୟ ପରେ ତେଜିଲା ରାଜନୀତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତ ନେତାଙ୍କ ଅବସର ବୟସ ନେଇ ଏହାକୁ ନେଇ ବିରୋଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଦେଇଛନ୍ତି। ନେତାମାନେ 75 ବର୍ଷ ବୟସ ପରେ ଅବସର ନେବା ଉଚିତ ବୋଲି ଭାଗବତ କହିବା ପରେ ଏହି ନିୟମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଲାଗୁ କରାଯାଉ ବୋଲି ବିରୋଧୀ କହିଛନ୍ତି। ମୋହନ ଭାଗବତଙ୍କ ପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଚଳିତ ବର୍ଷ ସେପ୍ଟେମ୍ବରରେ 75 ବର୍ଷରେ ପାଦ ଥାପିବେ। ବୁଧବାର ସନ୍ଧ୍ୟାରେ ନାଗପୁରରେ ଆରଏସ୍ଏସ୍ର ଆଦର୍ଶବାଦୀ ନେତା ସ୍ୱର୍ଗତ ମୋରପନ୍ତ ପିଙ୍ଗଲଙ୍କ ପ୍ରତି ସମର୍ପିତ ଏକ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ଭାଗବତ ଯୋଗଦେଇ କହିଛନ୍ତି, ଯେତେବେଳେ ଆପଣ 75 ବର୍ଷ ବୟସର ହେବେ, ଏହାର ଅର୍ଥ ହେଉଛି ଆପଣ ଏବେ ଅବସର ନେଇ ଅନ୍ୟମାନଙ୍କର ପାଇଁ ରାସ୍ତା ପ୍ରଶସ୍ତ କରିବା ଉଚିତ। ଭାଗବତଙ୍କ ଏହି ବୟାନକୁ ନେଇ ବିରୋଧୀ ନେତାମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର, ଭାରତ ଉପରେ 500% ଟାରିଫ ଲଗାଇବେ ଟ୍ରମ୍ପ। ଭାରତ ଏବଂ ରୁଷ ମଧ୍ୟରେ ବନ୍ଧୁତାକୁ ନେଇ ଆମେରିକା ଏବେ କ୍ଷୁବ୍ଧ। ଦୁଇ ବଡ଼ ଆମେରିକୀୟ ନେତା ମିଳିତ ଭାବରେ ଏକ ବିଲ୍ ଆଗତ କରିଛନ୍ତି, ଯେଉଁଥିରେ ରୁଷରୁ ତେଲ ଏବଂ ୟୁରେନିୟମ କିଣୁଥିବା ଦେଶଗୁଡ଼ିକ ଉପରେ ଅଧିକ ଟିକସ ଲାଗୁ କରିବା ବିଷୟରେ ଆଲୋଚନା କରାଯାଇଛି। ଏଥିରେ ବିଶେଷ କରି ଭାରତ ଏବଂ ଚୀନ ଅନ୍ତର୍ଭୁକ୍ତ ରହିଛନ୍ତି, ଯେଉଁମାନେ ରୁଷରୁ 70% ଶକ୍ତି ଉତ୍ପାଦନ କିଣନ୍ତି। ଏହି ବିଲ୍କୁ ସାଙ୍କସନିଂ ରୁଷିଆ ଆକ୍ଟ ଅଫ୍ 2025 ନାମ ଦିଆଯାଇଛି। ଏହି ବିଲ୍ ଅନୁସାରେ ଯଦି କୌଣସି ଦେଶ ରୁଷରୁ ତେଲ, ଗ୍ୟାସ୍ କିମ୍ବା ୟୁରେନିୟମ କିଣନ୍ତି, ତେବେ ସେହି ଦେଶରୁ ଆମେରିକାରୁ ଆସୁଥିବା ସାମଗ୍ରୀ ଉପରେ 500% ଟାରିଫ ବା ଟିକସ ଲାଗୁ କରାଯିବ। ଆମେରିକୀୟ ନେତା ରିଚାର୍ଡ କହିଛନ୍ତି ଯେ ଏହି ନିଷ୍ପତ୍ତି ନିଆଯାଇଛି ଯାହାଦ୍ୱାରା ବିଶ୍ୱ ଶକ୍ତି ପାଇଁ ରୁଷ ଉପରେ ନିର୍ଭର ନ କରେ ଏବଂ ୟୁକ୍ରେନ ଯୁଦ୍ଧ ପାଇଁ ରୁଷକୁ ଦଣ୍ଡିତ କରାଯାଇପାରିବ। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ବଡ଼ ରେଳ ପ୍ରକଳ୍ପ ମଞ୍ଜୁରୀ। ଓଡ଼ିଶାରେ ରେଳ ଭିତ୍ତିଭୂମି ବିକାଶ ପାଇଁ ଏକ ବଡ଼ ପଦକ୍ଷେପରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଟକ ନିର୍ଗୁଣ୍ଡି ଫୋର୍ଥ ଲାଇନ୍ 15 କିଲୋମିଟର ଓ ନିର୍ଗୁଣ୍ଡିରେ ଏକ ରେଳ ଫ୍ଲାଇଓଭର ପାଇଁ 802 କୋଟି ଟଙ୍କା ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। ଏହି ପ୍ରକଳ୍ପ ହାୱଡ଼ା ଚେନ୍ନାଇ ମୁଖ୍ୟ ଲାଇନ୍ ଓ କଟକ ପାରାଦୀପ ରୁଟ୍ରେ ଟ୍ରେନ୍ ଚଳାଚଳ କ୍ଷମତା ଓ ଦକ୍ଷତା ବୃଦ୍ଧି କରିବ। ପରବର୍ତ୍ତୀ ଖବର, ଦିଲ୍ଲୀରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଫାଇନାଲ। ଦିଲ୍ଲୀରେ ଓଡ଼ିଶା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଫାଇନାଲ। ଗୋଟିଏ ସମୟରେ ଦିଲ୍ଲୀରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଓ ବିଜେପି ରାଜ୍ୟ ସଭାପତି। ମୋହନ ଓ ମନମୋହନ ଏକା ସମୟରେ ଦିଲ୍ଲୀରେ ଥିବାରୁ ଏହି ଚର୍ଚ୍ଚା ବଢ଼ିଛି। ଆଉ ଅନୁମାନ କରାଯାଉଛି, ସଂଗଠନ ସରକାର ଭିତରେ ସମନ୍ୱୟ ରକ୍ଷା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କରିପାରନ୍ତି ଦିଲ୍ଲୀରେ ନେତୃତ୍ୱ। ନୂଆ କରି ରାଜ୍ୟ ବିଜେପି ସଭାପତି ଦାୟିତ୍ୱ ନେବା ପରେ ଦିଲ୍ଲୀ ଅଭିମୁଖେ ଯାଇଛନ୍ତି ମନମୋହନ ସାମଲ। ଏପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଦିଲ୍ଲୀରେ ଅଛନ୍ତି। ଗୁରୁବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ରାଞ୍ଚିରେ ବସିଥିବା ଇଷ୍ଟର୍ଣ୍ଣ ଜୋନାଲ ବୈଠକରେ ଯୋଗଦେବା ପରେ ଦିଲ୍ଲୀ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୁଇ ନେତାଙ୍କ ଦିଲ୍ଲୀ ଗସ୍ତ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ପରବର୍ତ୍ତୀ ଖବର, ମୁମ୍ବାଇରେ ଟେସ୍ଲା ସୋରୁମ୍। ବହୁ ବର୍ଷର ଅପେକ୍ଷା ପରେ ଶେଷରେ ଭାରତୀୟ ବଜାରରେ ପ୍ରବେଶ କରିବାକୁ ଯାଉଛି ବିଶ୍ୱର ଜଣାଶୁଣା ଇଲେକ୍ଟ୍ରିକ୍ ଯାନ କମ୍ପାନୀ ଟେସ୍ଲା। ଅର୍ଥାତ୍ ଏବେ ଭାରତୀୟ ରାସ୍ତାରେ ଟେସ୍ଲା ଗାଡ଼ି ଦୌଡ଼ୁଥିବାର ଦେଖିବାକୁ ମିଳିବ। ଭାରତର ପ୍ରଥମ ଟେସ୍ଲା ସୋରୁମ୍ ମୁମ୍ବାଇରେ ଖୋଲିବାକୁ ଯାଉଛି। ଏହି ସୋରୁମ୍ ଆସନ୍ତା ମଙ୍ଗଳବାର ଅର୍ଥାତ୍ ଜୁଲାଇ 15 ତାରିଖରେ ଉଦ୍ଘାଟନ ହେବ। ଏହା କେବଳ ଏକ ସୋରୁମ୍ ନ ହୋଇ କମ୍ପାନୀର ଏକ ଏକ୍ସପିରିଏନ୍ସ ସେଣ୍ଟର ହେବ। ଏଠାରେ ଗ୍ରାହକମାନେ ଟେସ୍ଲା କାରର ବିଭିନ୍ନ ଫିଚର ସମ୍ପର୍କରେ ଜାଣିପାରିବେ ଓ ଟେଷ୍ଟ ଡ୍ରାଇଭ୍ କରିପାରିବେ। ଏହା ସହିତ ଟେସ୍ଲାର ଟେକ୍ନୋଲୋଜି, ଚାର୍ଜିଂ ସିଷ୍ଟମ ଆଦି ସମ୍ପର୍କରେ ମଧ୍ୟ ଜାଣିପାରିବେ। ଭାରତର ପ୍ରଥମ ଟେସ୍ଲା ସୋରୁମ୍ ମୁମ୍ବାଇରେ ଖୋଲିବାକୁ ଯାଉଛି। ଏଲନ୍ ମସ୍କ ଟେସ୍ଲା ବିଗତ କିଛି ବର୍ଷ ଧରି ଭାରତୀୟ ବଜାରରେ ପ୍ରବେଶ କରିବାକୁ ଉଦ୍ୟମ କରିଆସୁଥିଲା, କିନ୍ତୁ ଟିକସ ଜନିତ ସମସ୍ୟା ଓ ସରକାରୀ ଅନୁମତି ଆଦି କାରଣରୁ କମ୍ପାନୀ ଭାରତରେ ପ୍ରବେଶ କରିପାରୁନଥିଲା। ତେବେ ଚଳିତ ବର୍ଷ ଆରମ୍ଭରେ ଭାରତ ସରକାର କମ୍ପାନୀକୁ ଭାରତୀୟ ବଜାରରେ ପ୍ରବେଶ କରିବା ପାଇଁ ଅନୁମତି ଦେଇଥିଲେ। ଏହାପରେ କମ୍ପାନୀ ମୁମ୍ବାଇ ଓ ଦିଲ୍ଲୀରେ ସୋରୁମ୍ କରିବାକୁ ସ୍ଥାନ ଲିଜ୍ରେ ନେଇଥିଲେ। ପରବର୍ତ୍ତୀ ଖବର, ରୋଜଗାର ମେଳାରେ 51,000ରୁ ଅଧିକ ନିଯୁକ୍ତି ପତ୍ର ବାଣ୍ଟିବେ ମୋଦି। ଶନିବାର ଅର୍ଥାତ୍ ଆଜି ଅନୁଷ୍ଠିତ ହେବାକୁ ଥିବା ରୋଜଗାର ମେଳାର ଷୋଡ଼ଶ ସଂସ୍କରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସ ମାଧ୍ୟମରେ ବିଭିନ୍ନ ସରକାରୀ ବିଭାଗ ଏବଂ ସଂଗଠନରେ ନୂତନ ଭାବରେ ନିଯୁକ୍ତି ପାଇଥିବା ପ୍ରାର୍ଥୀମାନଙ୍କୁ 51,000ରୁ ଅଧିକ ନିଯୁକ୍ତି ପତ୍ର ବଣ୍ଟନ କରିବେ। ପ୍ରଧାନମନ୍ତ୍ରୀ ମେଳା ସମୟରେ ନିଯୁକ୍ତିପ୍ରାପ୍ତ ବ୍ୟକ୍ତିମାନଙ୍କୁ ମଧ୍ୟ ସମ୍ବୋଧିତ କରିବେ, ଯାହା ଦେଶରେ 47ଟି ସ୍ଥାନରେ ଏକକାଳୀନ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦ୍ୱାରା ଆଜି ଜାରି ବିବୃତ୍ତି ଅନୁସାରେ ଏପର୍ଯ୍ୟନ୍ତ ଦେଶବ୍ୟାପୀ ଆୟୋଜିତ ରୋଜଗାର ମେଳା ମାଧ୍ୟମରେ 10 ଲକ୍ଷରୁ ଅଧିକ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି। ଦେଶର ବିଭିନ୍ନ ସ୍ଥାନରୁ ନିଯୁକ୍ତିପ୍ରାପ୍ତ ବ୍ୟକ୍ତିମାନେ ରେଳ ମନ୍ତ୍ରାଳୟ, ଗୃହ ମନ୍ତ୍ରାଳୟ, ଡାକ ବିଭାଗ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ, ଆର୍ଥିକ ସେବା ବିଭାଗ ଏବଂ ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟରେ ସେବା ଯୋଗଦେବେ। ନିଯୁକ୍ତି ସୃଷ୍ଟିକୁ ପ୍ରାଥମିକତା ଦେବା ପାଇଁ ସରକାରଙ୍କ ଜାରି ପ୍ରୟାସର ଏକ ଅଂଶ ହେଉଛି ରୋଜଗାର ମେଳା ଯୋଜନା। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଯୁବକମାନଙ୍କୁ ଅର୍ଥପୂର୍ଣ୍ଣ ନିଯୁକ୍ତି ସୁଯୋଗ ପ୍ରଦାନ କରିବା, ଯାହାଦ୍ୱାରା ସେମାନେ ରାଷ୍ଟ୍ର ନିର୍ମାଣରେ ସକ୍ରିୟ ଅଂଶ ଗ୍ରହଣ କରିପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଜାତୀୟ ସବୁଜ ହାଇଡ୍ରୋଜେନ ମିଶନ ଏବଂ ପିଏମ୍ ସୂର୍ଯ୍ୟଘର ଯୋଜନାର ଅଗ୍ରଗତି ସମୀକ୍ଷା। କେନ୍ଦ୍ର ନୂତନ ଅକ୍ଷୟ ଶକ୍ତି ମନ୍ତ୍ରାଳୟ ସଚିବଙ୍କ ସହ ମୁଖ୍ୟ ଶାସନ ସଚିବଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଭାରତ ସରକାରଙ୍କ ଦୁଇଟି ପ୍ରମୁଖ ଯୋଜନା, ଜାତୀୟ ସବୁଜ ହାଇଡ୍ରୋଜେନ ମିଶନ ଏବଂ ପିଏମ୍ ସୂର୍ଯ୍ୟଘର ମୁକ୍ତ ବିଜୁଳି ଯୋଜନା ବିଷୟରେ ଆଲୋଚନା ହୋଇଥିଲା। ଭାରତର ସବୁଜ ହାଇଡ୍ରୋଜେନ କ୍ଷେତ୍ରରେ ପରିବର୍ତ୍ତନର ନେତୃତ୍ୱ ନେବା ପାଇଁ ଓଡ଼ିଶା ଦୃଢ଼ ସ୍ଥିତିରେ ଅଛି ବୋଲି ମୁଖ୍ୟ ଶାସନ ସଚିବ ଶ୍ରୀ ଆହୁଜା ଜୋର ଦେଇ କହିଥିଲେ। ଜଳ ଉପଲବ୍ଧତା, ବହୁତ ପରିମାଣର ଅକ୍ଷୟ ଶକ୍ତିର ସମନ୍ୱୟ ଏବଂ ସକ୍ଷମ ଭିତ୍ତିଭୂମି ବିକାଶ ଭଳି ପ୍ରମୁଖ ଆହ୍ୱାନଗୁଡ଼ିକୁ ସେ ସ୍ୱୀକାର କରିଛନ୍ତି। ମୁଖ୍ୟ ସଚିବ କହିଛନ୍ତି, ରାଜ୍ୟର ରଣନୀତିକ ଉପକୂଳବର୍ତ୍ତୀ ସ୍ଥିତି, ଦୃଢ଼ ଶିଳ୍ପ ଇକୋସିଷ୍ଟମ ଏବଂ ସକ୍ରିୟ ନୀତିଗତ ଢାଞ୍ଚା ଓଡ଼ିଶାକୁ ସବୁଜ ହାଇଡ୍ରୋଜେନର ବିଶ୍ୱ ରପ୍ତାନିକାରୀ ହେବା ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି କରିଛି।